ମହିଳାଙ୍କୁ ଆକ୍ରମଣ ଘଟଣାକୁ ନେଇ ତେଜିଲା ବିବାଦ। ଅଭିଯୋଗର 10 ଦିନ ପରେ ବି କରାଯାଇନି ଗିରଫ। ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବାକୁ ଚେତାବନୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ ଜଣେ ମହିଳାଙ୍କ ଉପରେ ହୋଇଥିବା କଥିତ ଆକ୍ରମଣ ଘଟଣାକୁ ନେଇ ବଢ଼ିଛି ଅସନ୍ତୋଷ। ଅଭିଯୋଗ ହେବାର 10 ଦିନ ବିତିଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନଥିବାରୁ ପୀଡ଼ିତାଙ୍କ ପରିବାର ସାମ୍ବାଦିକ ସମ୍ମିଳନୀ କରି ନ୍ୟାୟ ଦାବି କରିଛନ୍ତି। ପରିବାରର ଅଭିଯୋଗ ଅନୁସାରେ ଜୁନ୍ 20 ତାରିଖରେ ବିଷ୍ଣୁପୁର ଗାଁରେ ଯାତ୍ରା ଦେଖି ଘରକୁ ଫେରୁଥିବା ବେଳେ ଜଣେ ଯୁବକ ମହିଳାଙ୍କୁ ରାସ୍ତାରେ ଅଟକାଇ ଅସଦାଚରଣ କରିଥିଲେ। ପ୍ରତିବାଦ କରିବାରୁ ତାଙ୍କୁ ମାଡ଼ ମାରିବା ସହିତ ଶାରୀରିକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଉଦ୍ଧାର କରିବାକୁ ଯାଇଥିବା ତାଙ୍କ ଭାଉଜଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିବା ପରିବାର କହିଛି।
ଏ ସାନ ଯାକୁ ସେଦିନ ରାତିରେ ଘୋଷାରିକି ତାକୁ ରେପ୍ କରିବେ ବୋଲି ତାର ବହୁତ ଇଏ ଥିଲା। ଆଉ ସିଏ ପ୍ରାୟ ଲୋକକୁ ପଇସା ଯାଚୁଛି ଯେ ତୁ ମୋତେ ଗୋଟେ ରାତି କରତେ ଦେବୁନୁ। ତାଙ୍କର ପଇସା ବାଲା ବୋଲି ସିଏ ଏମିତି ବହୁତ ଲୋକକୁ ତାମାନେ ଇଏ କରୁଛନ୍ତି। ସ୍ତ୍ରୀ ଲୋକମାନେ, ଆମ ସ୍ୱାମୀମାନେ ସବୁ ବାହାରେ ରହୁଛନ୍ତି। ତେଣୁ କରିକି ଆମକୁ ପୋଲିସ ଥାନାରେ ଆମେ ଏଫଆଇଆର୍ ଦେଲା ପରେ ବି ପୋଲିସ ବାଲା କିଛି ବୁଝୁନାହାନ୍ତି। ଏସ୍ ଟି ଅଫିସରେ ବି ଆମେ ଯାଇକରି ଆଜି 4 ଦିନ 5 ଦିନ ହେଲା କହିକି ଗଲେନି, ସେମାନେ ବି କିଛି ବୁଝୁନାହାନ୍ତି। ତେଣୁ କରିକି ଆମକୁ ନ୍ୟାୟ ଦରକାର। ରାତି ବିତିଆ କେତେବେଳେ ସେ ମାରିବ, କେତେବେଳେ ରେପ୍ କରିବ, ତେଣୁ କରିକି ଆମକୁ ସାହାଯ୍ୟ ହେବ କିଏ? ପୋଲିସ, ବାଲିଆପାଳ ପୋଲିସ ବାଲା କିସ କରୁଛନ୍ତି ନା ପଇସା ଖାଇକି ଆଜି 10 ଦିନ ହେଲା ଗୋଟେ ବୋହୂକୁ ଏମିତି ଅତ୍ୟାଚାର କଲା ପରେ ତା ଛାତି ପେନ୍ ହେଉଛି। ଆଜି 10 ଦିନ ହେଲା ସାର୍ କିଛି ବୁଝୁନାହାନ୍ତି। ତେଣୁ କରିକି ଆମକୁ ନ୍ୟାୟ ଦରକାର, ନ୍ୟାୟ ଦିଅନ୍ତୁ।
ଘଟଣା ପରେ ସେହିଦିନ ବାଲିଆପାଳ ଥାନାରେ ଲିଖିତ ଏତଲା ଦିଆଯାଇଥିଲା। ହେଲେ ଏପର୍ଯ୍ୟନ୍ତ ପୋଲିସ କୌଣସି ଦୃଶ୍ୟମାନ ପଦକ୍ଷେପ ନେଇନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏହା ସହିତ ସେମାନଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦିଆଯାଉଥିବା ମଧ୍ୟ ଦାବି କରିଛନ୍ତି। ନ୍ୟାୟ ଦାବିରେ ପୀଡ଼ିତା ଓ ତାଙ୍କ ପରିବାର ବସ୍ତା ଏସ୍ଡିପିଓଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି। ଯଦି ଶୀଘ୍ର ଦୋଷୀଙ୍କୁ ଗିରଫ କରାନଯାଏ, ତେବେ ଆନ୍ଦୋଳନକୁ ଓହ୍ଲାଇବା ସହିତ ପୀଡ଼ିତା ଆତ୍ମହତ୍ୟା କରିପାରନ୍ତି ବୋଲି ପରିବାର ପକ୍ଷରୁ ଚେତାବନୀ ଦିଆଯାଇଛି।
କ'ଣ ହେଇଛି ମାନେ, ସେ ଟୋକା ଆସି ସମସ୍ତଙ୍କୁ ଧମକ ଦେଉଛି ଯେ ଆମେ ତୁମକୁ ସମସ୍ତଙ୍କୁ ମାରିଦେବା, ତୁମ ପାଞ୍ଚ ଯାହା ମାନଙ୍କୁ ସବୁ ମାରିକି ଆମେ ଇଏ କରିଦେବୁ। ଆଉ ଥାନାବାଲା ବି କିଛି ବୁଝୁନାହାନ୍ତି। ବାଲିଆପାଳ ଥାନା ଆମ ସେମାନେ ଟଙ୍କା ଖାଇ ବସି ଯାଇଛନ୍ତି। ଆମ ଗରିବ ଗାଧାମାନଙ୍କ କଥା ସେ କିଛି ବୁଝୁନାହାନ୍ତି। ଆମ ପାଖରେ ତ ପଇସା ନାହିଁ, ଆମେ କ'ଣ କରିବୁ? ତାହେଲେ ଆମେ କଥା ଆମ ନ୍ୟାୟ ପାଇବା କେତେ? ସେଇଟା ଯାହା ତୁମେମାନେ କରିବ, ଆମକୁ କିଛି ଆମକୁ ନ୍ୟାୟ ଦରକାର।
ନ୍ୟାୟ ଦରକାର।
ଆମ ଗାଁରେ ଯାତ୍ରା ହେଉଥିଲା। ଯାତ୍ରା ଘୁରିକି ଭାଉଜ ମୁଁ ଆସୁଥିଲା ବେଳେ ଶିବପ୍ରସାଦ ଧଳ, ପପୁ, ଡାକ ନାମ ପପୁ, ସେ ସେଠି ବସିଥିଲା। ବସିଥିଲା ପରେ ମୋତେ ଡାକି ଆସିକି ମୋ ଆଗରେ ମଦ ପିଇଛି, ଜୋରେ ମଦ ପିଇଥିଲା। ମୋ ଆଗକୁ ବାହାରି ଆସିଲା। ଆସିଲା ପରେ କହିଲା, "ତୋତେ ଯିବୁ କୁଆଡ଼େ? ରହିଯା, ଭାଉଜ ତୋର ଯାଉ, ତୁ ରହିଯା।" ମୁଁ କହିଲି, "ନା, ମୁଁ ରହିବି ନାହିଁ, ଏବେ ମୁଁ ପଳେଇବି, ଭାଉଜ ଅଛନ୍ତି।" ସେ ଭାଷା କହି ମୋତେ ତଳେ ପକେଇଦେଲା, ଗଳା ଟିପି ତଳେ ପକେଇଦେଲା। ମୋ ଇଜ୍ଜତ ନେବାକୁ ବସିଥିଲା ଜୋର ଜବରଦସ୍ତି। ମୁଁ ମୋ ଚେଷ୍ଟା ବଳରେ ମୁଁ ତାକୁ ଉଦ୍ଧାର ପାଇଁ ମୁଁ ଚେଷ୍ଟା କଲି। ତାପରେ ସେ ଯେତେବେଳେ ଉଦ୍ୟମ ନ ହେଇପାରିଲା, ଇଜ୍ଜତ ନ ନେଇପାରିଲା, ତାପରେ ମୋତେ ଜୀବନରୁ ମାରିବା ପାଇଁ ଉଦ୍ୟମ କଲା। ସେଥିରେ ଭାଉଜ ଆସିଲାରୁ ଭାଉଜକୁ ଗୁଇଠା ମାରି ତଳେ ପକେଇଦେଲେ। ସେ ପକେଇଦେଲା ପରେ ଭାଉଜ ଆମ ଘର ଲୋକକୁ ଡାକିଲା। ଘର ଲୋକ ଆସିଲା ପରେ ସେ ପଳେଇଲା କାଡ଼। ଆମେ ଆଉ ଖୋଜିଲେ ପାଇଲେନି। ଥାନାରେ ଏଫଆଇଆର୍ ଦେଇଥିଲେ। ରାତିରେ ଆସିକି ହସ୍ପିଟାଲ ଯାଇ ରିପୋର୍ଟ ଆଣି ଥାନାରେ ଏଫଆଇଆର୍ ଦେଇଥିଲେ। କିନ୍ତୁ ଥାନାବାଲା ଏପର୍ଯ୍ୟନ୍ତ ମାନେ 21 ତାରିଖ ଦିନ ଆମର ଦେଇଥିଲେ ସକାଳ, 22 ତାରିଖ ଦିନ ଆମର କେସ୍ ଇଏ ହେଇଛି। କିନ୍ତୁ ଥାନାବାଲା ଏନକ୍ୱାରି କରିବା ପାଇଁ ଯାଇନାହାନ୍ତି କି ଦେଖିବା ପାଇଁ ବି ଯାଇନାହାନ୍ତି, କିନ୍ତୁ କିଛି ବୁଝି ନାହାନ୍ତି। ଏସ୍ ଟି ଅଫିସକି ଆମେ 26 ତାରିଖ ଦିନ ଆସିଥିଲୁ। ଏସ୍ ଟି ଓ ସାର୍ଙ୍କ ସାଙ୍ଗରେ କଥା ହେଲେ। ସାର୍ କହିଲେ ଯେ ତୁମ ପକ୍ଷେ କେସ୍ ଦେଇଛନ୍ତି, ତୁମ ପକ୍ଷେ ବି କେସ୍ ଦେଇଛି, ମୁଁ ବୁଝି ସାରିକି କହିବି କ'ଣ ହେଇଛି ନ ହେଇଛି। ଏତେ ପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି କି କିଛି ଶୁଣୁନାହାନ୍ତି। ମୋ ସ୍ୱାମୀ ବାହାରେ ରୁହନ୍ତି। ଆହୁରି ଧମକ ଦେଉଛନ୍ତି ଆମକୁ ମାରିବା ପାଇଁ। ମୋ ସ୍ୱାମୀକି ମାରିବେ, ମୋତେ ମାରିବେ କି ଆମକୁ ଛାଡ଼ିବେ ନାହିଁ କେବେ ବି। ଆମକୁ ନ୍ୟାୟ ମିଳୁନାହିଁ କେବେ ବି। ନ୍ୟାୟ ନ ମିଳିଲେ ମୁଁ ନିଜକୁ ନିଜେ ଆତ୍ମହତ୍ୟା କରିବି। ମୋର ଆକ୍ସନ୍ ଏପଟେ କେବେ ବି କେହି ନେଉନାହାନ୍ତି। ଏତେ ଥାନା ପୋଲିସ ସବୁ ବାଲିଆପାଳ ଥାନାରେ ସବୁ ଲାଞ୍ଚ ଖାଇକି ବସିଛନ୍ତି, କେବେ ବି ଶୁଣୁନାହାନ୍ତି।
ସେପଟେ ଏସ୍ଡିପିଓଙ୍କ କହିବା ଅନୁଯାୟୀ ଅଭିଯୁକ୍ତ ବର୍ତ୍ତମାନ ଫେରାର ଅଛନ୍ତି ଏବଂ ପୋଲିସର ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।